ରାଜଧାନୀକୁ ଫେରିଲା ପଲସର ଆତଙ୍କ। ଚଳନ୍ତା ବାଇକ୍ରୁ ଝାମ୍ପି ନେଲା ସୁନା ଚେନ୍। ମୋବାଇଲ ଝାମ୍ପି ଖସିଯିବା ବେଳେ ଗୋଡ଼ାଇ ଧରିଲେ ପବ୍ଲିକ। ସ୍ୱାମୀ ସ୍ତ୍ରୀ ବରମୁଣ୍ଡା ଘର ପ୍ରତିଷ୍ଠା ପାଇଁ ବାଇକ୍ରେ ଯାଉଥିବା ବେଳେ ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ପଲସର ଗ୍ୟାଙ୍ଗ ସୁନା ଚେନ୍ ଝାମ୍ପି ନେଇଥିଲେ। ଧୀରେ ବାଇକ୍ ଚଲାଉଥିବାରୁ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଦମ୍ପତି। ସେପଟେ ଇନ୍ଫୋସିଟି ଥାନା ଚିର ଗୋଲଟଲା ବସ୍ତିରେ ଜଣେ ଯୁବତୀଙ୍କଠାରୁ ମୋବାଇଲ ଝାମ୍ପି ନେଇ ଖସି ପଳାଉଥିବା ଯୁବତୀ ଜଣକ ପାଟି କରିଥିଲେ। ସ୍ଥାନୀୟ ଯୁବକ 3ଟି ସ୍କୁଟିରେ 8 ଜଣ ଯୁବକ ଗୋଡ଼ାଇ ଗୋଡ଼ାଇ ଡମଣା ଛକରୁ କାବୁ କରିଥିଲେ। ସେହିଭଳି ସମାନ ବସ୍ତିରୁ ମୋବାଇଲ ଚୋରି କରି ଶିଖରଚଣ୍ଡୀ ଅଞ୍ଚଳରେ ସଫ୍ଟୱେୟାର ଅପଡେଟ୍ କରି ଦୋକାନୀଙ୍କ ହାବୁଡ଼ରେ ପଡ଼ିଛନ୍ତି ଲୁଟେରା। ତମାଣ୍ଡୋ ଥାନା କଳିଙ୍ଗ ନଗରରେ 2ଟି ଘରୁ ମଧ୍ୟ ସିରିଜ ଲୁଟ୍ କରିଛନ୍ତି ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି।
ଘର ପ୍ରତିଷ୍ଠା ଥିଲା, ଆମେ ଯାଉଥିଲୁ ଓଭରବ୍ରିଜ୍ ଉପରେ, ପଛପଟରୁ ଆସିକି 3 ଜଣ ଥିଲେ ବାଇକ୍ରେ, ଲଗେଇଦେଲେ ଗାଡ଼ିକି, ପାଖକୁ ଲଗେଇ ଦେଇକି ଝିଙ୍କି ନେଇଗଲେ ଚେନ୍ଟାକୁ। ପଛପଟରୁ ବି ଟ୍ରକ୍ ଆସୁଥିଲା, ବାଇକ୍ ବହୁତ ଆସୁଥିଲା, ପଡ଼ି ଯାଇଥିଲେ ତ ଟ୍ରକ୍ ମାରି ଦେଇ ଯାଇଥାନ୍ତା।
ମୋବାଇଲ ଚୋରି ହେବାରୁ ଆମେ ଆମ ଚୋରକୁ ଖୋଜୁଥିଲୁ, ଝିଅର ମ୍ୟାଚିଂ କରିକି ନେଇକି ପଳେଇ ଯାଇଥିଲା ଚୋର। ତ ଆମେ ଧରିଲୁ, 3ଟା ସ୍କୁଟି ବାଡ଼ିଲା। ତାପରେ ସେ କହୁଛି ଯେ କି ଫାର୍ଷ୍ଟ ଟାଇମ୍ ଚୋରି କରିଛି, ସିଏ ନୁହେଁ, ବହୁତ ଥର ଚୋରି କରିଛି। କାହିଁକିନା ଆମେ ଠିଆ ହେବାକୁ ଗଲୁ, ଠିଆ ହେଉନି, ବହୁତ ବୁଲଉଛି। ଆମେ ବି ଏଇନା ମରିଥାନ୍ତୁ ତାକୁ ଧରିବା ଚକ୍କରରେ।
ତାର ଗୋଟେ ଦୋକାନରୁ ଫୋନ୍ ଆସିଲା, କହିଲା କେଉଁ ମଡ଼େଲ୍ କ'ଣ ନା ଏଇ ମଡ଼େଲ୍। କହିଲା ହଉ ଠିକ୍ ଅଛି, ମୋ ଦୋକାନକୁ ଆସିଛି, ବିଲ୍ଟା ନେଇକି ଆ। ଥାନା କେସ୍ ବି ଦିଆହେଇଥିଲା। ତାପରେ ବିଲ୍ଟା ଆଣିବାକୁ ଗଲାକୁ ସେ ପିଲା ଯାଇକି ଅନ୍ୟ ଦୋକାନ ପୁଣି ପଳେଇଲାଣି। ମୁଁ କହିଲି ସେ ପିଲାକୁ ଡାକ, ସେ ପିଲାକୁ ଧରେ, ସେ ପିଲାଟା ଚୋରା ମୋବାଇଲ। ସେଇଠୁ ଧରା ପଡ଼ିଲା ମୋବାଇଲ, ମୋବାଇଲ ଧରା ପଡ଼ିଲା, ସେ ଲୋକକୁ ଧରିଲୁ ଆମେ। ଆଉ
ଜାନୁଆରୀ ମାସର ଅପରାଧକୁ ନେଇ ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି। ଅପରାଧ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିବା ସହ ନୂଆ ରଣନୀତି କରିଛନ୍ତି। ଏବେ ରାଜଧାନୀରେ 3 ଜଣିଆ ଲୁଟେରା ଗ୍ୟାଙ୍ଗ ଡେରା ପକାଇଛନ୍ତି। ଗତ କିଛି ଦିନରେ ବିଭିନ୍ନ ଜାଗାରୁ ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଗ୍ୟାଙ୍ଗ ଉପରେ ନଜର ରଖିବାକୁ ସବୁ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି ବୋଲି ଡିସିପି କହିଛନ୍ତି।
ଡିସେମ୍ବର ମାସ ତୁଳନାରେ ଜାନୁଆରୀ ମାସରେ ଷ୍ଟ୍ରିଟ୍ କ୍ରାଇମ୍ ସଂଖ୍ୟା କମିଛି ଏବଂ ଆମର ଏଣ୍ଟାୟାର ଯେଉଁ ଟିମ୍ ଅଛନ୍ତି, ଟିମ୍ 60, POPD ଏବଂ ସ୍ପେଶାଲ ସ୍କ୍ୱାଡ୍, ଆମେ ଚେଷ୍ଟା କରୁଛୁ ଏଇଭଳିଆ ଗୋଟେ ଦୁଇଟା ଗ୍ରୁପ୍ ଯେଉଁମାନେ ଆକ୍ଟିଭ୍ ଅଛନ୍ତି ଏବଂ ମଲ୍ଟିପୁଲ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଧରିବା ପାଇଁ, ଏବଂ ଆଶା କରୁଛୁ ତାଙ୍କୁ ଧରା ପଡ଼ିଲା ପରେ ଏଇ ଯେଉଁ ସ୍ପୋରାଡ଼ିକ୍ କ୍ରାଇମ୍ ସେମାନେ କରୁଛନ୍ତି ତା ଉପରେ ନିୟନ୍ତ୍ରଣ ଆସିପାରିବ।
ଫେଲ୍ ମାରୁଛି କି କମିଶନର ପୋଲିସର କ୍ରାଇମ୍ କଣ୍ଟ୍ରୋଲ ବ୍ଲୁପ୍ରିଣ୍ଟ? କୁଆଡ଼େ ଗଲେ କମିଶନର ପୋଲିସର ଅଣ୍ଡର କଭର ଅଫିସର? ଗୋଟିଏ ଗ୍ୟାଙ୍ଗକୁ ଧରିଲା ପରେ ଆଉ ଗୋଟିଏ ଗ୍ୟାଙ୍ଗ ଅପରାଧ କରି ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।